ଦେଖୁଥିବେ, ଯେଉଁଟାକି ତିରପାଲ ଭାଙ୍ଗି ସାରିଲା ଆଉ ରସି ଅଛି ଖୋଲବା ଲାଗି ବାକି। ଦେଖୁଥିବେ, ଯେହେତୁ ଖାଲି ରସି ଭିଡ଼ା ହେଇଥିଲା, ପାଲ ଯେଉଁଟାକି ତିରପାଲ ପକା ହେଇନଥିଲା, ମୁଁ ଏକଲା ନିଜେ ପକେଇଥିଲି ସେଦିନ ବର୍ଷା ସକାଶେ। ମୋ ଭାଇମାନେ ସବୁ ପଳେଇ ଆଇଲେ, ସବସ୍କ୍ରାଇବର ଭାଇମାନେ। ଆଉ ଭିଡ଼ିଓ ବି ଦେଖନ୍ତି, ଗାଡ଼ି ଦେଖିନା ପଳେଇ ଆସିତି। ହାଇ କହିଦେ ଭାଇ। ଆଉ ଗୋଟେ ଯେହେତୁ ତାଙ୍କ ଗାଁ ପାଖକୁ ଅନଲୋଡ଼ିଂ କାମ ଚାଲୁ ହେଇଗଲା ମୋ। ଦେଖ, ଏକା ସାଙ୍ଗେ ଦୁଇଟା ଗାଡ଼ି ଚାଲିଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ହୀରାକୁଦ ସମ୍ବଲପୁରରେ, ଯେଉଁଟାକି ସିଲିପଥର ଗୋଟେ ଜାଗା ଅଛି। ସେଠି ଗୋଟେ ରାଇସ୍ ମିଲ୍ ଅଛି। ରାଇସ୍ ମିଲ୍କି ଆସେ ଧାନ ଲୋଡ଼ କରିନା। ତ ଧାନ ତ ଆଜି ଖାଲି ହେଇନି, ମୋତେ ଏଠି କାଲି ପହଞ୍ଚିଯିବ ନା, ଖାଲି ହେଇନି, ଠିଆ ହେଇଛି। ତ ମୋ ଆଗରେ ଆଉ ଚାରି ପାଞ୍ଚଟା ଗାଡ଼ି ଅଛନ୍ତି। ଯେହେତୁ ଧାନ ଗାଡ଼ି ତ ସିରିଏଲ୍ ହିଁ ଖାଲି ହେବ। ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟୁ ଷ୍ଟାର୍ଟ କରିଛି। ବ୍ଲଗ୍ଟୁ ଦେଖୁଥାନ୍ତେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ତ ଧାନ ଗାଡ଼ି, ସବୁ ଧାନ ଗାଡ଼ି। ଆଉ ବହୁତ ଅସୁବିଧା, ଯେହେତୁ ବର୍ଷା ହେଇଯାଇଥିଲା, ପାଣି ଦେଖୁଥିବେ ପଡ଼ିଥିବେ, ବହୁତ ଅସୁବିଧା ଧାନ ଗାଡ଼ିରେ ତିରପାଲ ପକାଇବା ଲାଗି। ଆଉ ଦେଖନ୍ତୁ, ସବୁ ଡ୍ରାଇଭର ମାନେ, ଭାଇମାନେ, ସେମାନେ ବସିନା ତା କଥା ହଉତି। ତ ଏତିକି ଦେଖନ୍ତୁ, ମୋ ଭାଇମାନେ ସବୁ ପଳେଇ ଆଇଲେ, ସବସ୍କ୍ରାଇବର ଭାଇମାନେ। ଆଉ ଭିଡ଼ିଓ ବି ଦେଖନ୍ତି, ଗାଡ଼ି ଦେଖିନା ପଳେଇ ଆସିତି। ହାଇ କହିଦେ ଭାଇ। ଆଉ ଗୋଟେ ଯେହେତୁ ତାଙ୍କ ଗାଁ ପାଖକୁ ଆସିଲା, ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବାଟା ବହୁତ ବଢ଼ିଆ ଲାଗିଲା, ଗୋଟେ ଖୁସି ଲାଗିଲା। ଯେହେତୁ ଦେଖିନା ଚିହ୍ନିନା ପଳେଇ ଆସୁତି, ତ ଗୋଟେ ଅଲଗା ଗୋଟେ ମଜା। ତ ଯେହେତୁ ଆଜି ପାଖରେ ତ କିଛି ନାହିଁ, ଖାଇବା ପିଇବା ବି କିଛି ନାହିଁ, ବର୍ତ୍ତମାନ ଦୋକାନ ବି ନାହିଁ, ଛୋଟିଆ ଗୋଟେ ଦୋକାନ ଖାଲି ଅଛି, ମୁଢ଼ି ଫୁଢ଼ି ମିଳିବ। ତ ଏଠି ନାସ୍ତା ଦୋକାନ ବି ନାହିଁ। ତ ଯିବା ମୁଢ଼ି ଆଣି ପକା, ତାକୁ ନାସ୍ତା କରା, ମାନେ ଗୋଳି ଗୋଳା ଖାଇଦେବାର ଅଛି। ତାପରେ କେତେବେଳେ ଖାଲି ହେବ କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ତାଙ୍କ ମୋ ଆଗରେ ତିନିଟା ଗାଡ଼ି ଥିଲା, ତାପରେ ତା କମ୍ପାନୀ ଗାଡ଼ି ପଳେଇ ଆସିଲା ଯେ ତା କମ୍ପାନୀ ଗାଡ଼ି ଆଗ ଖାଲି ହେବ, ତାପରେ ନାଇଁ ଗାଡ଼ି ଖାଲି ପରେ ମୋ ଗାଡ଼ି ଖାଲି ହେବ। ଯାହା ବି ହଉ, ଲଞ୍ଚ ପରେ ହିଁ ଖାଲି ହେବ। ତ ଚାଲନ୍ତୁ, ଯାହା ହେବ ଆଜି। ତ ସେମାନେ ଦେଖୁଥିବେ, ଯେଉଁଟାକି ନାସ୍ତା ଦୋକାନ ନାହିଁ, କିଛି ନାହିଁ, ବାଧ୍ୟ ନା ମୁଢ଼ିକି ଗୋଳିନା ଖାଇବାର ଅଛି। ଆଉ ମୁଢ଼ି ଅଣା ହେଇଛି, ଚିନି ଅଛି, ମିକ୍ସଚର୍ ଅଛି, ଅମ୍ବୁଲ ବି ଅଛି। ତ ଏଇଟା ହେଲା ଆମ ଲାଇଫ୍। ଘରେ ତ ଖାଇବା ମସ୍ତ ଟେଷ୍ଟି ଟେଷ୍ଟି, ବାହାରେ ବୁଲିଲେ କେତେବେଳେ ମିଳିପାରେ, କେତେବେଳେ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତ ସେ ଯାହା ବି ହଉ, ତ ଯେହେତୁ ଅଛି ପାଖରେ କିଛି ନାହିଁ, ଯୁଗାଡ଼ ନାହିଁ ବୋଲେ ଏଇଟା ହେଲା ଦେଶୀ ଯୁଗାଡ଼, ଆମ ଗାଉଁଲି ଭାଷାରେ ଦେଶୀ ଯୁଗାଡ଼। ଖାଇଦେନା, ତୁନ୍ତା ଟୁଣା ପାଣି ପିଇନା ଶୋଇପଡ଼ିବା କଥା। ଆଉ ଅନଲୋଡ଼ିଂ ତ ଆହୁରି ମୋତେ ଟାଇମ୍ ଲାଗିଯିବ, କମ୍ ସେ କମ୍ ତ ଲଞ୍ଚ ପରେ ହିଁ ଆମ ଗାଡ଼ି ଖାଲି ହେବ, ଏବେ ନାହିଁ। ଆଉ ଦେଖୁଥିବେ, ମୁଢ଼ି ଅଛି, ମିକ୍ସଚର୍ ବି ଅଛି। ମିକ୍ସଚର୍ ଦେଇଦେଲେ ଟିକେ ଅଲଗା ଗୋଟେ ଟେଷ୍ଟ ଆସେ। ତ ସେମାନେ ଦେଖୁଥିବେ, ଅମ୍ବଲ ଫମ୍ବଲ ଦେଇନା ପା କେତେ ବଢ଼ିଆ ସେ ଏବେ ଗୋଳେଇ ଦେବା ଅଛି। ତ ସାଙ୍ଗେ ଧନା ପଳେଇ ଆସିଲୁ ଅଣ୍ଡା। ଆଉ ଦେଖୁଥିବେ, ସବୁ ଗାଡ଼ି ଠିଆ ହେଇଛି, ଆଉ ଜଣେ ଭାଇ ଆଡ଼େ ଠିଆ ହେଇଛି, ଆମ ଯିଏ ମୋତେ ଡାକି ଆସିଛି ଖାଇବା ପାଇଁ। ଆମ ଗାଡ଼ି ଦେଖୁଥିବେ, ବର୍ଷା ସକାଶେ ଦୁଇ ଦୁଇଟା ପାଲ ପଡ଼ିଛି, ଆଉ ସାଇଜ୍ ବି ନାଇଁ ପଡ଼ି, ଯେହେତୁ ଏକଲା ନିଜେ ପକେଇଛି। ଗୋଟେ 12 ବାଜି ସାରିଲାଣି, ଆଉ ଗାଡ଼ି ତିନିଟା ମାତ୍ର ଖାଲି ହେଇଛି, ଆଉ ବାକି ଗାଡ଼ି ଖାଲି ହେଇ ନାଇଁ ପାରବା। ତ ଏତିକି ଭିତରେ ଚାଲିଲି, ଯେଉଁଟାକି ଭାଇ ଦୁଇଟା ଅଛନ୍ତି, ସେମାନେ ମୋ ଲାଗି ରୋଷେଇ କରତେ ଡାଲି ଭାତକୁ କ'ଣ ସବଜି ଗୋଟେ ବନେଇତି, ମୁଁ ତ ଜାଣିନି, ମିଲ୍କୁ ଯାଇନି ଭିତରକୁ। ତ ମୋତେ କହିଲେ ଅଣ୍ଡା ଦିନେ ଆସନା, ମୁଁ ଚାଲିଲି ଅଣ୍ଡା ନେବା ପାଇଁ। ଯିଏ ଅଣ୍ଡା ଦେନା ଆସିବେ, ଅଣ୍ଡା ଭୁଜା ବି ଆମଲେଟ୍ ହଉ ବନାଯିବ। ଯେହେତୁ ତାଙ୍କ ମେସ୍ ଅଛି, ତାଙ୍କ ମେସ୍ ଖାଇବା ଅଛି, ତ ମୋତେ କିଛି କହିବାକୁ ନାଇଁ ପଡ଼େ। ଆଉ ଦେଖ, ଦୋକାନ ଏଇଠି ଅଛି। ଦୋକାନ। ତ ସାଙ୍ଗ ଦେଖ, ତ ଇଏ ହେଲା ରାଇସ୍ ମିଲ୍ ଭିତର ସାଇଡ଼ଟା, ଯୋଉଟାକି ଧାନ ବଏଲ୍ ହୁଏ, ମାନେ ଯୋଉଟା ଧାନ ସିଝାଯାଏ ଗରମ ପାଣିରେ। ତ ସେ ଭିତରଟା, ଆଉ ଭିତରକୁ ତ ଯାଇକିନା ଭିଡ଼ିଓ ବନେଇ ନାଇଁ ପାରେ, ବାହାରୁ ବାହାରୁ ଯେତିକି ହଉଛି ସେତିକି ବନେଇ ଦଉଛି। ଆଉ ଗାଡ଼ି ଅଲରେଡ଼ି ମୋ ଭିତରେ ଢୁକି ସାରିଲା, ଯିବି ରସି ତିରପାଲ ଖୋଲିବାର ଅଛି। କୋଉଥିଲା ବୋଇଲେ ଯୋଉ ବର୍ଷା ହେଇଥିଲା, ଯୋଉ ହଇରାଣ ହେଇଥିଲି, ଏବେ ସେ ହଇରାଣ ଏଇଟା ଭୋଗିବି। ଆଉ ଦୁଇ ଦୁଇଟା ତିରପାଲ ପଡ଼ିଛେ, ତ ଯେହେତୁ ଦୁଇଟା ତିରପାଲ ପଡ଼ିଛେ, ତ ଦୁଇଟା ଖୋଲିବାକୁ ପଡ଼ିବ, ମୋତେ ହିଁ ଖୋଲିବାକୁ ପଡ଼ିବ। ଏଠି କେହି କିଛି ନାହିଁ, ଆଉ ଲେବର ଫେବର କେହି ନାହିଁ। ତ ଯିବା ଖୋଲିଦେବା।
ଆଉ ଦେଖ, କେତେ ବଢ଼ିଆ ଛୋଟିଆ ମନ୍ଦିରଟେ ବି ଅଛି ମିଲ୍ ଭିତରେ। ହଁ, ଦେଖୁଥିବେ, ଯେଉଁଟାକି ତିରପାଲ ଭାଙ୍ଗି ସାରିଲା ଆଉ ରସି ଅଛି ଖୋଲବା ଲାଗି ବାକି। ଦେଖୁଥିବେ, ଯେହେତୁ ଖାଲି ରସି ଭିଡ଼ା ହେଇଥିଲା, ପାଲ ଯେଉଁଟାକି ତିରପାଲ ପକା ହେଇନଥିଲା, ମୁଁ ଏକଲା ନିଜେ ପକେଇଥିଲି ସେଦିନ ବର୍ଷା ସକାଶେ। ତ ଦୁଇ ଦୁଇଟା ତିରପାଲ ଖୋଲିନା ଚୌତି ନା କେମିତି ଥିଲା ବି ହାଲତ ଖରାପ ହେଇଯାଉଛି, ଯେହେତୁ ନାସ୍ତା ହେଇନି, ଖାଲି ମୁଢ଼ି ଖା ହେଇଥିଲା। ତ ଦେଖୁଥିବେ, ଆଉ ଭାଙ୍ଗିଦେବା, ଗାଧିନା ଖାଇବାର ଅଛି। ଆଉ ଚାଲ ତ ଭାଙ୍ଗିଦେବୁ ତାପରେ। ସାଙ୍ଗମାନେ, ଭାଇ ମୋତେ ଛାଡ଼ିନା ଖାଇଦେଲେ, ଗାଧିନା ଆସୁ ଆସୁ ଲେଟ୍ ହେଇଗଲା। ଆଉ ଦେଖୁଥିବେ କେତେ ମଜା ଅଣ୍ଡା ଅମଲେଟ୍କୁ କୋବି ମିଲମିକର। ଶୁଖା ହେଇଗଲା ଭାଇ।
ଶୁଖା ନାଇଁ କଲେ ବନା ନାଇଁ ହବ। ଝୋଳ ଥିଲା ଯେ ମାନେ।
ହୁଁ। ଅଣ୍ଡା ଆମଲେଟ୍। ତ ସାଙ୍ଗମାନେ, ଅଲରେଡ଼ି ଅନଲୋଡ଼ିଂ କାମ ଚାଲୁ ହେଇଗଲା ମୋର। ଦେଖ, ଏକା ସାଙ୍ଗେ ଦୁଇଟା ଗାଡ଼ି ଚାଲିଛି। ତ ଖାଲି ହେଇଯିବ ଗଲେ ତ କିଛି ପ୍ରୋଗ୍ରାମ୍ ନାହିଁ, କୁଆଡ଼େ ଯିବି କିଛି ଜଣା ନାହିଁ। ଯେହେତୁ ନୂଆ ବର୍ଷ ପାଖରେ, ଘରେ ରହିଲା ତ ଇଚ୍ଛା ଅଛି, ବାକି ରହି ହେଉଛି କି ନାହିଁ ତ କ୍ୟା କରେଙ୍ଗେ। ତାପରେ ଯା ଖାଲି ହେଇଯିବ, ଖାଲି ହେଲା ପରେ ଯଦି କିଛି ପ୍ରୋଗ୍ରାମ୍ ହେଲା ତ ଭଲ କଥା, ନହେଲେ ତ ଫେର ରେଢ଼ାଖୋଲ ଖାଲି ଗାଡ଼ି, ଫେର ଆଡ଼ୁ ଧାନ ଲୋଡ଼କା, ଫେର ଆସୁ ଆସୁ ମିଳିକି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି 2 ଦିନର ମାନେ କାଲି ପହଞ୍ଚେଇଦେଲି, କାଲିର ଇନ୍ତଜାର ଆଜି ଖତମ। ଅଲରେଡ଼ି ଗାଡ଼ି କମ୍ପ୍ଲିଟ୍, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଏବେ ବାହାରିବା ଅଛି, ମୋ ଚାଉଳ ଗୋଟେ ପ୍ରୋଗ୍ରାମ୍ ଅଛି, ଯଦି ହେବ ଚାଉଳ ଲୋଡ଼ କରିବି, ନଚେତ ତ ଖାଲି ଗାଡ଼ି ରେଢ଼ାଖୋଲ ଯିବି କହୁଥିଲେ, ସେ ଧାନରେ ଯିବାର ଅଛି, ଆଉ କ'ଣ ସିଆଡ଼େ ଯିବାର ନାହିଁ ନା। ତ ଯେହେତୁ ମୁଁ 2-4 ଦିନ ହେଲା ମୋ ବ୍ଲଗିଂ ଆସୁନଥିଲା, ତ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ସେ ତ କହିପାରିବିନି, ଟିକେ ମୋ ମେଟେରିଆଲ୍ ମାନେ ଅଲଗା ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସେ ଯାହା ବି ହଉ, ଏଥର କଣ୍ଟିନ୍ୟୁ ଭିଡ଼ିଓ ଆସିବ, ତ ସେମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ। ଆଉ ଦେଖୁଥିବେ କେତେ କଷ୍ଟ କରିନା, ମାନେ ଚାଷୀ ଚାଷ କଲା ପରେ ତା ବାଦ ଫେର ମଣ୍ଡି, ମଣ୍ଡିରୁ ଆମେ ଗାଡ଼ିବାଲା ଫେର ଟ୍ରକ୍ରେ ଲେଟେଇନା ଫେର ମଣ୍ଡିକି, ଫେର ଏ ମିଲ୍କି, ମିଲ୍ ଫେର। ଦେଖୁଥିବେ ଲେବର ଭାଇମାନେ କେତେ କଷ୍ଟ କରୁଛି। ଏତିକି କଷ୍ଟ କଲା ପରେ ନା ଚାଉଳ ହେଉଛି, ଯେଉଁଟାକି ଆମେ ଖାଉଛୁ। କେତେ କଷ୍ଟ। ମୋ ପଛଆଡ଼େ ଚାଉଳ ମାନେ ଧାନ ପୁରା ଷ୍ଟକ୍ ରଖାଯାଉଛି। କେଉଁଟା ବୋଲେ ଧାନର ସିଜିନ୍ ଯେଉଁଟାକି 3-3 ମାସ, 6 ମାସ ଚାଲେ, ଯେଉଁଟାକି ଆମ ଆଡ଼େ ୱାନ୍, ଆମ ରେଢ଼ାଖୋଲ ଗୋଟେ ସିଜିନ୍, ଆଉ ସମ୍ବଲପୁର ବରଗଡ଼ ଡବଲ୍ ସିଜିନ୍, ଦୁଇ ସିଜନ୍। ଯେଉଁଟାକି ଏବେ ବର୍ତ୍ତମାନ ପଳା ବି ପଡ଼ି ସାରିଲା ନା, ଗଛ ବି ଛୋଟିଆ ଛୋଟିଆ ହେଇସାରିଲା ନା। ଆଉ ଆମ ଆଡ଼େ ଯେଉଁଟା କଟିଂ ଚାଲିଛି, ବିକା ଚାଲିଛି। ଆଉ ଲେକିନ୍ ଏସବୁ ଧାନ ତ ପୁରା ମସ୍ତ ହେଇଛି, ବଢ଼ିଆ ଧାନ ହେଇଛି। ବାକି ଆମ ଆଡ଼େ ରେଢ଼ାଖୋଲ ଟିକେ ପ୍ରୋବ୍ଲେମ୍ ହୁଏ ହାତୀ ଲାଗି। ତ ଏସବୁ ହାତୀ ବି ଠିକ୍ଠାକ୍, ଖାଲି ଅସୁବିଧା ଏଇ ଯେଉଁ ଏଇ ସିଜନ୍ରେ ଏବେ ବର୍ତ୍ତମାନ ଯେଉଁ ବର୍ଷା ପଳେଇ ଆସୁଛି କି, ଚାଷୀ ବହୁତ ହତାଶ ହେଇଯାଉଛି। ଚାଷୀ ବି ହତାଶ, ଆମ ଗାଡ଼ି ବାଲା ବି ହତାଶ। ଦେଖ, ଆମେ ବିନା ତିରପାଲ ଭିଡ଼ିନା ଆସିବା କଥା, ଦୁଇ ଦୁଇଟା ତିରପାଲ ଭିଡ଼ୁଛୁ, କୋଉଥିଲାଗି ହାଇଟ୍ ହେଉଛି, ଗୋଟେ ତିରପାଲ କାମ ନାହିଁ, ଯାହା ବି ଦୁଇଟା ତିରପାଲ। ଯାହା ବି ହଉ, ଭଗବାନଙ୍କ ଦୟା ଭଲ ଭଲ ଗାଡ଼ି ଖାଲି ହେଇଗଲା। ଲାଷ୍ଟ ଲାଇନ୍ ଅଛି, ଦେଖୁଥିବେ। ତ ସେମାନେ ଦେଖନ୍ତୁ ଲାଷ୍ଟ ଲାଇନ୍। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଖାଲି ହେଇଗଲା, ମାନେ ଅନଲୋଡ଼ ହେଇଗଲା। ତ ମୁଁ ପଳେଇ ଆସିଲି କଣ୍ଟାକୁ। ଆମ କଣ୍ଟା ବି ଯେମିତି ଆଳୁ ବାଇଗଣ କଣ୍ଟା ହୁଏ, ଆମ ଗାଡ଼ି ବି ସେମିତି କଣ୍ଟା ହେବ। ମାନେ ଏଇଟା ହେଉଛି ତା ବଡ଼ କଣ୍ଟା, କମ୍ପ୍ୟୁଟର କଣ୍ଟା, ଯେଉଁଟାକି ଆମ ଖାଲି ଗାଡ଼ି ହେଇଯିବ 10 ଟନ୍ 800 ଭଳି। ତ ସେ ଟ୍ରାକ୍ଟର ବର୍ତ୍ତମାନ କଣ୍ଟା ହେଉଛି, ଟ୍ରାକ୍ଟର ହେଇସାରିଲେ ମୋ ଗାଡ଼ି କଣ୍ଟା ହେବ। ଅଲରେଡ଼ି ଖାଲି କନା ବାହାରିକିନା ପଳେଇ ଆସିଲି। ଆଉ ଦେଖୁଛ, ବସ୍ତି ଭିତର ଗାଡ଼ି, ସିଙ୍ଗଲ ରାସ୍ତା, ପୁରା ଆରାମସେ ଯିବାକୁ ପଡ଼ୁଛି। ଆଉ ଏଇ ଯେଉଁ ରାସ୍ତା ଯାଇଛି, ସେଟା ହିଣ୍ଡାଲକୋ ଲାଗି ରାସ୍ତା ଯାଇଛି, ଲେଫ୍ଟ ସାଇଡ୍, ସରି, ରାଇଟ୍ ସାଇଡ୍। ଆଉ ଦେଖୁଥିବେ, ମାନେ ପୁରା ଡାଉନ୍ ଅଛି। ଆଉ ଦେଖୁଥିବେ, ଏଇଟା ଗୋଟେ ଯୋଉ ଘରଟା ଦେଖାଯାଉଛି, ସେ ଘରଟା ଗୋଟେ ଛେଳି ଫାର୍ମ।
ବହୁତ ବଡ଼ ବଡ଼ ଛେଳି ରଖିଛି, ମସ୍ତ, ପୁରା ମସ୍ତ ସୁନ୍ଦର, ମାନେ ବଢ଼ିଆ ଲାଗେ ଛେଳି ଦେଖିବା ଲାଗି। ବାକି ଯେହେତୁ ଟାଇମ୍ ନାହିଁ ଆଉ ନହେଲେ ଅଟକିକିନା ଛେଳି କେତେ କ'ଣ ରେଟ୍ ପଚାରି ଦେଇଥାନ୍ତେ। ତ ସାଙ୍ଗମାନେ, ଏନ୍ଏଚ୍କୁ ବାହାରୁ ବାହାରୁ ହେଇଗଲା ମୋତେ ସନ୍ଧ୍ୟା, ମାନେ ଲାଇଟ୍ ଜଳିଗଲା। ଆଉ ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ ଅଛି ହାତରେ, ତ ଲୋଡ଼ିଂ ହେଇପାରିବ କି ନାଇଁ ପାରିବ କହି ନାଇଁ ପାରେ, ଫିର୍ ବି ଯାଉଛି ଭଗବାନଙ୍କ ଭରସାରେ। ଯଦି ହେଇଗଲା ତ ବଢ଼ିଆ। ତ ସାଙ୍ଗ ଦେଖୁଛ, ଯେଉଁଟାକି ଅଇଁଠାପାଲି, ଆଉ ଅଇଁଠାପାଲି ବାଇପାସ୍ ବହୁତ ଜାମ୍ ହେଉଛି, ଯେଉଁ କହୁଥିଲେ କି ରାସ୍ତା କାମ ଚାଲିଛି, ତ ସେଇ ସକାଶେ ଜାମ୍ ହେଉଛି, ବହୁତ ଜାମ୍। ଆଉ ସନ୍ଧ୍ୟା ଟାଇମ୍ରେ ଆହୁରି ଅଧିକା ଜାମ୍ ହେଇଯାଉଛି, ଯେଉଁଟାକି କଲିକତା 597, ତାପରେ 90 କିଲୋମିଟର। ତ ସାଙ୍ଗ ଦେଖୁଛ, ପଛଆଡ଼େ ଗୋଟେ ଆଉ ଗୋଟେ ରାଇସ୍ ମିଲ୍। ତ ଅନଲୋଡ଼ କନା ପଳାଇ ଲୋଡ଼ିଂ ଲାଗି, ଆଉ ମୁଁ ଲୋଡ଼ିଂ ହେବ ଚାଉଳ, ଯେଉଁଟାକି ରେଢ଼ାଖୋଲ ପାଇଁ। ତ ଆଜି ହେଇପାରେ ନାଇଁ ପାରେ କିଛି ଗ୍ୟାରେଣ୍ଟି ନାହିଁ, ତ ହେଇଯିବ ନା ଆଶା ଅଛି। ଯଦି ନହେଲେ ବି କିଛି ନାହିଁ, ଟେନସନ୍ ନାହିଁ। ଏଇଟା ହୋଟେଲରେ ଖାଇନା ଶୋଇବା ଲାଗି ବଢ଼ିଆ ଟାଇମ୍। ତ ଦେଖୁଛ, ମସ୍ତ ଗୋଟେ ଏଠି ନାସ୍ତା ଦୋକାନ ଅଛି, ଯେଉଁଟାକି ପଣ୍ଡା ଟି ଷ୍ଟଲ୍। ତ ଯିବା, ନାସ୍ତା ଟିକେ କରିଦେବା। ଆଉ ଗାଡ଼ି ତ ଠିଆ ହେଇଛି, ଯେହେତୁ ତାର ଧାନ ଗାଡ଼ି ଅଛି, ତ ଧାନ ଗାଡ଼ି ବାହାରିଲେ ମୋ ଗାଡ଼ି ଏଣ୍ଟ୍ରି ହେଇଯିବ। ବାକି ଲୋଡ଼ ହେଇପାରେ ନାଇଁ ପାରେ, କିଛି କନଫର୍ମ ହେଇ ନାଇଁ ପାରବା। ବାକି ଅଲରେଡ଼ି ବିଲ୍ଟି ବନେଇ ସାରିଲା ଆମ, କାହିଁକି ଆଜିକାଲି ବିଲ୍ଟି ସବୁ ଅନଲାଇନ୍ ହେଇଯାଉଛି ଚାଉଳ ଗାଡ଼ି। ତ ଯିବା, ନାସ୍ତା କରିଦେନା ପଳେଇ ଆସିବା। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ମା ତାରିଣୀ ଟ୍ରାନ୍ସପୋର୍ଟ ନୂଆ ଗାଡ଼ି, ଆଉ ଏ ଗାଡ଼ିଟା ଚଲାଉତି ନୀରବ ଭାଇ, ଯେଉଁଟାକି ବାହାର ଚଲାଉଥିଲେ। ଆଉ ହେଇ ଖୁସିରେ ଫାର୍ଷ୍ଟ ଟାଇମ୍ ତା ଗାଡ଼ିକି ଦେଖେଇଲେ, ଆଉ ଫାର୍ଷ୍ଟ ଟାଇମ୍ ବି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ 12 ଚକା 14 ଚକା କିଣି ଲାଗୁଛି ଭାଇ ଗାଡ଼ି?
ନୂଆ ଗାଡ଼ି ଠିକ ଠାକ ଅଛି ତ ଭାଇ, BS6 ଗାଡ଼ି ଯାହା ତ ଠିକ ରହିବ ଭାଇ।
ଯାହା ହଉ ଭାଇ, ଖୁସିରେ ଆଜି ମିଠା।
ହଁ, ମିଠା ଟିକେ ଦିଅ, ଦିଅ ପୋଡ଼ ଦିଅ ଭାଇ। ଗାଡ଼ିଟା ମୋର ଟିକେ ଭିଡ଼ିଓ ବନେଇ ଦିଅ।
ଦିନ ବେଳା କେତେବେଳେ?
ଆଁ?
କେତେବେଳେ ଦିନ ବେଳା ଯିବା ବୋଲେ ବନେଇଦେବା।
ଦିନ ବେଳା ଭାଇ।
ନୂଆ ଗାଡ଼ି ଭାଇ ଚଲାତେ, ଖୁସିରେ ମିଠା। ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ଲୋଡ଼ିଂ ଚାଲୁ ହେଇଗଲା। ଆଉ ମୁଁ ଭାବୁଥିଲି ହେଇ ନାଇଁ ପାରିବ ନା, ଯେହେତୁ ଆଜି ଅଧିକା ରାତି ହେଇଗଲା ନା, ତଥାପି 8:30 ବର୍ତ୍ତମାନ ହେଇଛି, ଲୋଡ଼ିଂ ଚାଲୁ ହେଇଗଲା। ତ ଲୋଡ଼ିଂ କନା ମୋ ବେଲ୍ଟି ତ ଅଲରେଡ଼ି କାଗଜ ମିଳିଯାଇଛି, କାହିଁକି ଆଜିକାଲି ଯେଉଁ ଚାଉଳ ଯାଉଛି ଆଧାର କାର୍ଡ଼ ଲିଙ୍କ ହିଁ ଯାଉଛି ଗାଡ଼ି ଡ୍ରାଇଭରର। ତ ଯେଉଁ ଡ୍ରାଇଭର ଲୋଡ଼ କରିଥିବ ସେଇ ଡ୍ରାଇଭର ହିଁ ସେଇଟା ଅନଲୋଡ଼ କରିପାରିବ। ସେଇଟା ବି ମାନେ ଫିଙ୍ଗର ପ୍ରିଣ୍ଟ ନିଆ ହେଉଛି ଆଧାର କାର୍ଡ଼ର, ତ ଜଣେ ଖାଲି ହେବ। ତ ଦେଖ, ଲୋଡ଼ିଂ ଚାଲିଛି। ତ ସାମାନ୍ୟ ଅଲରେଡ଼ି ଲୋଡ଼ିଂ ସରିଗଲା, ଆଉ ରସି ତ୍ରିପାଲ ଭିଡ଼ିଆ ପଳେଇ ଆସିଲି ବାହାରକୁ। ଆଉ ବାହାରେ ଗୋଟେ ହୋଟେଲ ଅଛି, ପ୍ରିନ୍ସ ହୋଟେଲ, ଯେଉଁଟାକି ରାସ୍ତା ସେପଟେ ଅଛି। ତ ଚାଲିଲି ଖାଇବା ଲାଗି। ତ ସାଙ୍ଗମାନେ ଦେଖୁଥିବେ, ପ୍ରିନ୍ସ ହୋଟେଲ ଅଛି, ତ ଯିବା ସେଇଟା ଖାଇଦେବାର ଅଛି ଏବେ। ଖାଇକିନା ଶୋଇକିନା ଫେର୍ ପାହାନ୍ତିଆକୁ ଉଠିକିନା ଏଠୁ ଯିବାର ଅଛି। ତ ଯାହା ଖାନା ପିନା ସରିଗଲା, ଆଉ ରସି ତ୍ରିପାଲ ତ ଅଲରେଡ଼ି ହେଇସାରିଛି। ଆଉ ଯେଉଁଟା ପ୍ରିନ୍ସ ହୋଟେଲରେ ଖାଇଲି, ତ ଟିଭି ବାଟି ସାଉଣ୍ଡ ଭିଡ଼ିଓ not allow, ସେଥିଲାଗି ମୋ ଭିଡ଼ିଓ ଡିଲିଟ୍ ହେଇଛି କେତେଟା, ତ ସେଥିଲାଗି ଭିଡ଼ିଓ ନାଇଁ ବନେଇ। ତ ଚାଲିଲି, ଏଇଟା ଶୋଇବା ଅଛି, ମୋ ବେଡ଼ସିଟ୍ ତକିଆ ପୁରା ରେଡ଼ି। ତ ଆଜି ଥଣ୍ଡା ବି ନାହିଁ, ପୁରା ଥଣ୍ଡା ନାହିଁ କି ଗରମ ନାହିଁ, ପୁରା ମିଡ଼ିୟମ୍ ଅଛି। ତ ତୁନତାନ ପୁନା ଶୋଇ ପଡ଼ିକିନା ରାତି 3:30 4 ବଜେ ଉଠିବା, ଏଠୁ ବାହାରିକିନା ଯିବାର ଅଛି। ତ ସାଙ୍ଗମାନେ, ସେତେବେଳେ ଯାକେ ବାଏ ବାଏ, ଦେଖା ହବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।